ମୋ ହାତରେ ରୁଟି ଦେଖିକି ଆପଣମାନେ ଏଇଟା ଫିଲ୍ ତ କରିପାରୁଥିବେ ଯେ ରୁଟି କେତେ ନରମ ହେଇଥିବ। ପୁରା ତୁଳା ପରି ନରମ ହେଇଛି ଏ ରୁଟି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଯଦି ରୁଟି ଏମିତି ପୁରା ବେଲୁନ ପରିକା ଫୁଲିବ, ତାହେଲେ ରୁଟି କାହିଁକି ନରମ ନ ହେବ? ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ, ଆମେ ରୁଟି ଭଲ କି ବନେଇ ପାରୁନୁ, ରୁଟି ଆମର ଭଲ କି ହୁଏନି। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି ରୁଟି କେମିତି ଦଳିଲେ, କେମିତି ରଖିଲେ କି କେମିତି ସେକିଲେ ରୁଟି ସଫ୍ଟ ହୁଏ। ରୁଟି ଆପଣ କେଉଁଥିରେ ବି ଦଳନ୍ତୁ, କଢ଼େଇ ହଉ, ପରାତ ହଉ, କଂସା ହଉ, କେଉଁଥିରେ ବି ଦଳନ୍ତୁ, କିଛି ଫରକ ପଡ଼େନି। ଦଳିବାର ଟ୍ରିକ୍ ଖାଲି ଠିକ୍ ରହିବା କଥା। ଆଉ ଅଟା ମାପିବା ପାଇଁ କପ୍ ନିଅନ୍ତୁ, ଗିନା ନିଅନ୍ତୁ, ଯାହା ନିଅନ୍ତୁ। ମୁଁ ଆଜି ଗୋଟେ ଗ୍ଲାସ୍ ନେଇଛି, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଥିପାଇଁ। ତ ଏଇଠି ମୁଁ କ'ଣ କରିବି, 2 ଗ୍ଲାସ୍ ଅଟା ନେଉଛି। 2 ଗ୍ଲାସ୍ ଅଟା ସାଙ୍ଗରେ ସେଇ ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେବି। ପାଣି ଏମିତି ନର୍ମାଲ ପାଣି, କୌଣସି ଗରମ ପାଣି ନାହିଁ କି ଆପଣଙ୍କର ଫ୍ରିଜ୍ ପାଣି ନାହିଁ। ଗୋଟେ ଗ୍ଲାସ୍ ପାଣି ନେଲି, ତାକୁ ଅଲଗା ରଖିକି ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ପକେଇବି। ଯଦି ଆପଣମାନଙ୍କର ବିପି ହାଇ ରହୁଛି କିମ୍ବା ବହୁତ ଲୋକ ଲୁଣ ବି ଖାଆନ୍ତିନି ରୁଟିରେ, ତ ଆପଣମାନେ ସ୍କିପ୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବା ଲୁଣକୁ। ଲୁଣକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଆମେ କ'ଣ କରିବା, ପାଣି ଅଳ୍ପ ଅଳ୍ପ ଦେଇକି ଅଟା ଦଳିବା। ମଝିରେ ଟିକେ ପାଣି ଦେଲି। ତାପରେ କ'ଣ କରିବି ନା, ସେଇ ପାଣିରେ ଖାଲି ଅଟା ଗୁଡ଼ିକୁ ଟିକେ ଟିକେ ଓଦା କରିବି, ଯେତିକି ଅଟା ଓଦା ହେଇପାରିବ। ବୁଝିପାରିଲେ କ'ଣ କହିଲି? ଯେତିକି ଅଟା ଓଦା ହେଇପାରିବ ସେତିକି କରିକି ତାକୁ ସାଇଡ୍ କରିଦେଲି। ପୁଣି ଥରେ ସେଇ ମଝିରେ ପାଣି ଦେଲି, ପୁଣି ସାଇଡ୍ରୁ ଟିକେ ଟିକେ ଅଟା ନେଇକି ପୁଣି ସେମିତି ଟିକେ ଓଦା କରିଦେବି। ଆଗେ ସବୁ ଅଟାକୁ ଟିକେ ଟିକେ ଓଦା କରିଦେବା, ତାପରେ ତାକୁ ଦଳିବା। ଏବେ ମୁଁ ଅଟା ଦଳିନି, ଏବେ ମୁଁ ଅଟାକୁ ଆକ୍ଚୁଆଲି ପାଣିରେ ନା ଭିଜଉଛି। ଏମିତି ମୁଠା କରିକି ଯେତେବେଳେ ମୁଁ ଦଳୁଛି, କ'ଣ ହେଉଛି ନା, ଯେ କେତେ ପାଣି ଆକ୍ଚୁଆଲି ମୋ ଅଟାରେ ଲାଗୁଛି ମୁଁ ଜାଣିପାରୁଛି। ତ ଆପଣମାନେ ବି ସେମିତି କରିବେ। ଆଉ ଏ ଷ୍ଟେଜ୍ ଆସିଲେ ଏମିତି ଗୋଟେ ଗୋଟେ ଚାମଚ ପାଣି ନେଇକି ଟିକେ ଛିଞ୍ଚିକି ଆମେ ଦଳିବା। ଏବେ ଆପଣମାନେ ଦେଖୁଥିବେ ପୁରା ପରାତରେ ଅଟା ଲାଗିଛି, ମୋ ହାତରେ ବି ଅଟା ଲାଗିଛି। ଧୀରେ ଧୀରେ ଷ୍ଟେପ୍ ଦେଖନ୍ତୁ, ପୁରା ଅଟା କୋଉଥିରେ ବି ଲାଗିବନି। ତ ଏବେ ଏଇ ଜାଗାରେ ମୁଁ ଯେମିତିକି କହିଲି, ଏମିତି ଟିକେ ଟିକେ ଗୋଟେ ଗୋଟେ ଚାମଚ, 2 2 ଚାମଚ ପାଣି ନେଇକି ଏମିତି ଛିଞ୍ଚିକି ଆମେ ଲଗେଇବା। ଏବେ ଅଟା ଦେଖନ୍ତୁ, ପରଫେକ୍ଟ ମୁଁ ଦଳି ସାରିଲିଣି। ଏବେ ଅଟାରେ ପୁରା ପାଣି ସଫିସିଏଣ୍ଟ ଲାଗିଗଲାଣି ଆଉ ଅଟା ବି ଠିକ୍ ନରମ ଅଛି। ଏବେ ଆମେ ଅଟାକୁ ସଫ୍ଟ କେମିତି କରିବା? ତ ଏମିତି ଟିକେ ପାଣି ଭଲ କି ଛିଞ୍ଚିକି, ସେଇ ଗୋଟେ ଗ୍ଲାସ୍ ପାଣି ହିଁ କାମ ଚାଲିଛି, ଭଲ କି ଛିଞ୍ଚିକି ଏମିତି ମୁଠା କରିକି, ଆପଣମାନେ ଦେଖନ୍ତୁ ମୋ ହାତକୁ କେମିତି ମୁଠା କରିକି ଦଳୁଛି। ଏମିତି ମୁଠା କରିକି ସେଇ ମୁଠାରେ ହିଁ ଆମେ ଅଟାକୁ ପ୍ରେସର ଦେବା। ଦେଖିପାରୁଛନ୍ତି ଆପଣ କେମିତି ମୁଁ ପ୍ରେସର ଦେଉଛି? ପୁରା ଭିଡ଼ିଓକୁ ଫଲୋ କରନ୍ତୁ। ଯେତେବେଳେ ପ୍ରେସର ଦେଇକି ଅଟାକୁ ଚାରିଆଡ଼କୁ ଖେଳେଇ ଦେବା, ତାପରେ କ'ଣ କରିବା, ପୁଣି ଟାଣିକି ଆଣିକି ଅଟାକୁ ପୁଣି ପ୍ରେସର ଦେବା। ହେଇ ଦେଖନ୍ତୁ ଏମିତି। ୟା ଦ୍ୱାରା କ'ଣ ହବ ନା, ଅଟାର ଯେଉଁ ପାର୍ଟିକଲ୍ସ ଗୁଡ଼ାକ ବହୁତ ଭଲ ଭାବରେ ଫୁଲିବ ଆଉ ସଫ୍ଟ ବି ହବ ଏଇଭଳି ଭାବରେ। ଆଉ ୟା ଆପଣ ଆଉ ଗୋଟେ ଜିନିଷ ମାର୍କ କରିପାରୁଥିବେ, ଯେତେବେଳେ ମୁଁ ଅଟାକୁ ଟାଣୁଛି, ଥାଳିରେ ଆଉ ଅଟା ବିଲକୁଲ ଲାଗୁନି। ଯେଉଁ ଆମେ ଯେଉଁ ପରାତ ୟୁଜ୍ କରିଛେ ସେଥିରେ ବିଲକୁଲ ଲାଗୁନି କିମ୍ବା ମୋ ହାତରେ ବି ବିଲକୁଲ ଲାଗୁନି। ଯେତେବେଳେ ଅଟା ପରଫେକ୍ଟ ଦଳି ହେଇଯାଏ, ବେଶୀ କାଠୁଆ ହେଇ ହବନି କି ବେଶୀ ପାଣିଆ ହବନି, ସେତିକି ବେଳେ ଆପଣଙ୍କ ହାତରେ ଆଉ ଲାଗିବନି। ଆଉ ଏଇ ଅଟାକୁ ଦଳିବା ପାଇଁ ମୋତେ ଟୋଟାଲ 5 ମିନିଟ୍ ସମୟ ଲାଗିଲା। ଅଟାର କ୍ୱାଣ୍ଟିଟି ଉପରେ ସମୟ ଡିପେଣ୍ଡ କରୁଛି, ସେଇଥିପାଇଁ ବ୍ୟସ୍ତ ହେବେନି। ଆଉ ଯେତେବେଳେ ଅଟା ଦଳି ସାରିବା, ଏବେ ଯେମିତିକି ଆମେ ପୁରା ଦଳି ସାରିଲେଣି, ୟାକୁ ଏବେ ରେଷ୍ଟ ଦରକାର। ସବୁବେଳେ ଅଟା ଆପଣ ରୁଟି କରିବା ପୂର୍ବରୁ ସେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ, ଯାହାଦ୍ୱାରା କି ଆପଣଙ୍କ ରୁଟି ବହୁତ ଭଲ ହେବ। ତ ଏବେ ଆମେ ୟାକୁ 10ରୁ 20 ମିନିଟ୍ର ରେଷ୍ଟ ଦେବା। ଆଉ ଯେଉଁ ଆମେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଥିଲେ, ସେଥିରେ ମୋର ଗୋଟେ ଚାମଚ ପାଣି ବଞ୍ଚି ଯାଇଛି। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେନି। ମେ ବି ଆପଣଙ୍କ ଅଟାରେ ଗୋଟେ ଚାମଚ ଏକ୍ସଟ୍ରା କି ଗୋଟେ ଚାମଚ କମ୍ ବି ଲାଗିପାରେ, ସେଟା ଆମେ କହିପାରିବାନି। ଆଉ ଏବେ ଦେଖନ୍ତୁ, ଅଟା ଯେତେବେଳେ 10-15 ମିନିଟ୍ ପରେ, ମାନେ ରୁଟି କରିବା ପୂର୍ବରୁ ଆଉ ଥରେ ଦଳିବାଟା ବହୁତ ମାନେ ନିହାତି ଜରୁରୀ, କାହିଁକିନା ଯେଉଁ ପାର୍ଟିକଲ୍ସ ଗୁଡ଼ାକ ଫୁଲିଥାଏ ସେଗୁଡ଼ାକୁ ସବୁ ସେଟ୍ କରିବା ପାଇଁ। ଏବେ ୟାର ଆମେ ରୁଟି ବନେଇବା ପାଇଁ ଗୁଳା ଛିଣ୍ଡେଇ ନେବା। ମୁଁ ଟିକେ ମଧ୍ୟମ ଆକାରର ମାନେ ଗୁଳା କରୁଛି, ବେଶୀ ବଡ଼ ରୁଟି ମୁଁ କରେନି ସେଇଥିପାଇଁ। ତ ଏବେ ମୋର ଏତିକି ଅଟା ବଞ୍ଚିଗଲା, ୟାକୁ ରଖିବି କେମିତି? ସବୁବେଳେ ଅଟା ରଖିବା ପାଇଁ ଏମିତି ଗୋଲ ଟିଫିନ୍ ୟୁଜ୍ କରିବେ, ସେ ତେଣିକି ଷ୍ଟିଲ୍ର ହଉ କି ଆପଣଙ୍କର ପ୍ଲାଷ୍ଟିକ୍ର ହଉ। ପ୍ଲାଷ୍ଟିକ୍ ୟୁଜ୍ କଲେ ଭଲ ବ୍ରାଣ୍ଡର ୟୁଜ୍ କରିବେ। ରଖିକି ଏମିତି ଏୟାର ଟିକେ କାଢ଼ି ନେବେ। ତ ଗୋଲ ଟିଫିନ୍ ୟୁଜ୍ କଲେ କ'ଣ ହୁଏ କି ଆପଣଙ୍କ ଫ୍ରିଜରେ ଯେତେବେଳେ ଅଟା ରହେ, 2ରୁ 4 ଦିନ ଯାକେ ବି ଆପଣଙ୍କର ଅଟା କଳା ପଡ଼େନି। ଏବେ ଆମେ ଗୋଟେ ଗୁଳା ନେବା, ତାକୁ ହାତରେ ଏମିତି ପେଡ଼ା ପରି ଭଲ ଭାବରେ ଟିକେ ଗୋଲ କରିଦେବା ଆଉ ଶୁଖିଲା ଅଟାରେ ଭଲ ଭାବରେ ଦାବି ଦେଇକି ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ମୁଁ ଏଠି ବେଶୀ ଶୁଖିଲା ଅଟା ଲଗାଉନି, ବାସ୍ ଗୋଟେ ଥର ଲଗେଇଛି। ଆପଣମାନଙ୍କୁ ଦୁଇଥର ଦରକାର ପଡ଼ିପାରେ, କାହିଁକିନା ଯଦି ଆପଣମାନେ ଫ୍ରେସର, ଆପଣମାନେ ଯଦି ଆଜି ନୂଆ ବନାଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ଦରକାର ପଡ଼ିପାରେ। ସେଇଥିପାଇଁ ଦ୍ୱିତୀୟ ଥର ବି ଆପଣ ଲଗେଇ ପାରିବେ, କିନ୍ତୁ ବେଶୀ ଅଟା ଲଗେଇବେନି। ଆମ ରୁଟି ଦେଖନ୍ତୁ, ପରଫେକ୍ଟ ଗୋଲ ବନିଛି। ଆଉ ସବୁବେଳେ ହାତରେ ଏମିତି ଟିକେ ବାଡ଼େଇକି ଝାଡ଼ିଦେଲେ କ'ଣ ହୁଏ ନା, ଏକ୍ସଟ୍ରା ବି ଯଦି ଆପଣ ଶୁଖିଲା ଅଟା ଲଗେଇଛନ୍ତି, ସେଟା ଝାଡ଼ି ହେଇଯାଏ। ଲାଗିକି ରହିଲେ କ'ଣ ହୁଏ କି ରୁଟି ନରମ ହୁଏନି, ଟିକେ ଟାଣ ହେଇଯାଏ। ଗରମ ତାୱାରେ ଏ ରୁଟିକୁ ପକେଇଦେବା ଆଉ ଚାଲନ୍ତୁ ଆଉ ଗୋଟେ ବେଲିବା। ଯଦି ଆପଣଙ୍କର ଅଟା ପରଫେକ୍ଟ ଦଳା ହେଇଛି, ମାନେ ବେଶୀ ପାଣିଆ ହେଇନି କି କାଠୁଆ ହେଇନି, ତାହେଲେ ଆପଣ ଅଟାରେ ଲଗେଇ ସାରିଲା ପରେ ଆପଣଙ୍କୁ କୌଣସି ବେଲଣା ବାଡ଼ି ବୁଲେଇବା ଦରକାର ନାହିଁ। ଆପଣ ସିଧା ସିଧା ବେଲି ଚାଲିଲେ ବି ଆପଣଙ୍କର ରୁଟି ଆପେ ଆପେ ବୁଲିବ ଆଉ ବଢ଼ିଆ କି ଗୋଲ ହେବ। ଥରେ ଟ୍ରାଏ କରନ୍ତୁ। ପ୍ରଥମଟା ନ ହେଇପାରେ, ଦ୍ୱିତୀୟଟା ନ ହେଇପାରେ, କିନ୍ତୁ ଏଇ ପ୍ରୋସେସରେ କଲେ ନିଶ୍ଚିତ ଆପଣଙ୍କ ରୁଟି ଧୀରେ ଧୀରେ ଗୋଲ ବନିଯିବ। କେତେ ପତଳା ହେଇଛି ଦେଖିଲେ। ଚାଲନ୍ତୁ, ଏ ରୁଟି ବେଲି ଦେଲି, କିନ୍ତୁ ପ୍ରଥମଟା ତ ତାୱାରେ ପଡ଼ିଛି ନା, ତ ୟାକୁ 20-30 ସେକେଣ୍ଡ ହେଇଗଲାଣି। ଗୋଟେ ରୁଟି ସେକିବା ପାଇଁ ବେଶୀ ସମୟ ଲାଗେନି। ତ ଫ୍ଲେମ୍ ଆମର ମିଡ଼ିୟମ୍ ଟୁ ହାଇ ଅଛି। ସବୁବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରୁଟି କରିବେ। ଆଉ ଦେଖିପାରୁଥିବେ, ଛୋଟ ଛୋଟ ବ୍ରାଉନ୍ ସ୍ପଟ୍ ଆସିଗଲାଣି। ଏଇ ସ୍ପଟ୍ର ମାନେ ହେଉଛି ଆପଣଙ୍କ ରୁଟି ବଢ଼ିଆ କି ସିଝିଗଲାଣି। ପୁଣି ଓଲଟେଇ ଦେବା। ଏପଟଟା ଆହୁରି ଭଲ କି ଆସିଗଲାଣି। ଦ୍ୱିତୀୟ ମାନେ ଯେଉଁ ସେପଟଟା ଓଲଟେଇଛନ୍ତି, ତ ତାକୁ ଟିକେ ଭଲ କି ସିଝିବାକୁ ଦେବା। ତାପରେ ଏବେ ଏଇ ମାନେ ରୁଟିକୁ ସେଇଭଳି ଭାବରେ ହିଁ ଆମେ ଏମିତି ଓଲଟେଇ ଦେବା ଗ୍ୟାସ୍ ଉପରକୁ। ତାୱା ଥଣ୍ଡା ନ ହେଇଯାଉ, ତ ଯେଉଁ ରୁଟିଟା ବେଲିଥିଲେ ତାକୁ ପକେଇଦେବା ତାୱାରେ। ତ ଆପଣ ଦେଖିପାରୁଥିବେ ରୁଟି ଆମର କେମିତି ବେଙ୍ଗ ଭଳିଆ ଫୁଲିଛି, ସରି, ବେଲୁନ ଭଳିଆ, କାହିଁକିନା ଛୋଟବେଳେ ଆମକୁ ବୋଉ କହେ ବେଙ୍ଗ ଭଳିଆ ଫୁଲୁଛୁ, ସେଇଥିପାଇଁ ମୁଁ ବେଙ୍ଗ ଭଳିଆ କହିଦେଲି। କ୍ୟାସରୋଲରେ ରଖିଲା ବେଳେ ତଳେ ଗୋଟେ ସୂତା କପଡ଼ା ରଖିକି ରଖିବେ, ଯାହାଦ୍ୱାରା କ'ଣ ହେବ କି ରୁଟି ଆପଣଙ୍କର ବହୁତ ସମୟ ନରମ ରହିବ। ସେମ୍ ପ୍ରୋସିଜିଅରରେ ଦ୍ୱିତୀୟ ରୁଟିକୁ ବି ଆମେ ସେକି ନେବା। ଯଦି ଆପଣମାନେ, ମୋର ତ ଅଭ୍ୟାସ ହେଇଗଲାଣି, ସେଥିପାଇଁ ମୁଁ ଗୋଟେ ବେଲିକି ଗୋଟେ ସେକୁଛି, କିନ୍ତୁ ଯଦି ଆପଣମାନଙ୍କର ଅଭ୍ୟାସ ହେଇନି ଆଉ ରୁଟି ପୋଡ଼ିଯିବାର ଡର ଅଛି, ଥାଳିରେ ତିନି ଚାରିଟା ରୁଟି ବେଲି ନେବେ, ତାପରେ ସେକି ନେବେ। କିନ୍ତୁ ବେଶୀ ରୁଟି ବେଲିକି ଗଦା କରିବେନି, ରୁଟି ଶୁଖିଗଲେ ବି ଫୁଲେନି। ତ ଦେଖିପାରୁଥିବେ ରୁଟି ଆପଣଙ୍କର ମୋର କେମିତି ବଢ଼ିଆ କିନା ଫୁଲୁଛି। ଆଉ ଏ ରୁଟି ଯଦି ଆପଣଙ୍କର ତା ମାନେ ଭଲ କି ନ ଫୁଲେ ବି ନା, ଆଉ ଯଦି ଦଳିବା ପରଫେକ୍ଟ ହେଇଛି, ତାହେଲେ ଆପଣଙ୍କର ରୁଟି ତୁଳା ଭଳି ହିଁ ନରମ ହେବ। ସେଥିପାଇଁ ଆପଣ ଟେନସନ୍ ନେବେନି କି ମୋ ରୁଟି ତ ଫୁଲିଲାନି, କେମିତି ପୁଣି ନରମ ହେବ। ବିଶ୍ୱାସ କରିବେନି, ଯଦି ସେମିତି ବି ଆପଣ ଯଦି କରିବେ, ତାହେଲେ ବି ଆପଣଙ୍କ ରୁଟି, ମାନେ ଯଦି ନ ଫୁଲେ ଗ୍ୟାସରେ, ତାହେଲେ ବି ଆପଣଙ୍କ ରୁଟି ନରମ ହେବ। ଏ ରୁଟିକୁ ଆପଣ ସକାଳେ କରିକି ରାତି ଯାକେ ଖାଆନ୍ତୁ କି ରାତିରେ ଏକାଥରେ କରିକି ସକାଳେ ବ୍ରେକଫାଷ୍ଟରେ ଖାଆନ୍ତୁ, ଏଇଭଳି ତୁଳା ପରି ନରମ ରହିବ। ଟିକେ ଦଳିଲା ବେଳେ ଆଉ ସେକିଲା ବେଳେ ଧ୍ୟାନ ଦେବେ ବାସ୍। ଫ୍ଲେମ୍କୁ ହାଇ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସେକିବେ ଆଉ ଦଳିଲା ବେଳେ ଅଟା ଯେମିତି ପାଣି ଦେଇକି ବତେଇଲି, ତାକୁ ଫଲୋ କରିବେ। ଆଶା କରୁଛି ଆପଣମାନଙ୍କୁ କିଛି ତ ହେଲ୍ପ ହେଇଥିବ। ବହୁତ ବହୁତ ଧନ୍ୟବାଦ।